ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣାର କରୁଣ ଚିତ୍ର। କାନ୍ଧରେ ବୁହା ହୋଇଗଲେ ଗର୍ଭବତୀ ମହିଳା। ଅଧା ବାଟରେ ଅଟକିଲା ଆମ୍ବୁଲାନ୍ସ। ସାରା ଦେଶ ଆଜି ଓଡ଼ିଶାରେ ଅନୁଷ୍ଠିତ ହେଉଥିବା ବିଶ୍ୱ ହକି କପ୍ ପାଇଁ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଏଭଳି କିଛି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ଆମ ରାଜ୍ୟରେ କେଉଁ ଉପାନ୍ତ ଜିଲ୍ଲା ବା ଅଞ୍ଚଳ ନୁହେଁ, ବରଂ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମାଧପୁର ଗ୍ରାମ ପଞ୍ଚାୟତ ବଡ଼ସିଂହପୁର ବଙ୍ଗାଳୀପଡ଼ା ସାହିରେ। ରାସ୍ତା ନଥିବାରୁ ସଙ୍ଗୀ ଭାରରେ 1 କିଲୋମିଟରରୁ ଉର୍ଦ୍ଧ୍ୱ ଦୂର ଯାଏ ଗର୍ଭବତୀ ପ୍ରସୂତି ମହିଳା ବୁହା ହେବା ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ସ୍କୁଲ ପିଲା, ଅଙ୍ଗନବାଡ଼ି ପିଲା, କଲେଜ ଛାତ୍ରଛାତ୍ରୀମାନେ ମଧ୍ୟ ବହୁ କଷ୍ଟରେ ଚାଲି ଚାଲି ଯିବା ଆସିବା କରୁଛନ୍ତି। ବର୍ଷା ଦିନ କଥା କହିବାଠାରୁ ନ କହିବା ଭଲ। ଲୋକେମାନେ ଯିବା ଆସିବା କରିପାରୁନାହାନ୍ତି। ଛୋଟ ପିଲାଙ୍କ କଥା ଛାଡ଼ନ୍ତୁ, ଏଠି ଶିକ୍ଷା ଅନୁଷ୍ଠାନ ଅଛି, ପିଲା ଯାଇପାରୁନାହାନ୍ତି। ସ୍ୱାସ୍ଥ୍ୟ ସେବା ଅଛି, ହେଲେ ରୋଗୀ ଉପଯୁକ୍ତ ସମୟରେ ଚିକିତ୍ସା ପାଇପାରୁନାହାନ୍ତି। ସମୟ ଆସିଲେ ସ୍ଥାନୀୟ ପ୍ରଶାସନିକ କର୍ମଚାରୀମାନଙ୍କଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ଆସନ୍ତି ଯାଆନ୍ତି, ହେଲେ ଯେତେ କାକୁତି ମିନତି ହେଲେ ମଧ୍ୟ ଶୁଣୁନାହାନ୍ତି ବଡ଼ବଡ଼ିଆ ବାବୁମାନେ।
ମୋ ନାଁ ହେଲା କୃଷ୍ଣା ଭୂୟାଁ। ଡେଲିଭରି ଶୁଣୁନ, ଆମର ରାସ୍ତା ନାହିଁ। ଗୋଟେ ମା ଗୋଟେ ଯଦି ରାସ୍ତା ଥିବ, ଗୋଟେ ଗାଡ଼ି ହଉ କି ଘରେ କେହି ନଥିଲେ ବି ଗୋଟେ ମା ପାରିବେ କଟକ କାହିଁକି, ଚାନ୍ଦବାଲି କାହିଁକି, ଯୁଆଡ଼େ ହଉ ନେଇକି ଯାଇପାରିବେ ଗୋଟେ ମାଆକୁ। ଗୋଟେ ଘରେ କେହି ନଥିଲେ ବି ମା ଭଲ, ପିଲା ଛୁଆ ଭଲ, ତାର ବେମାର ହେଲେ ଗୋଟେ ଗାଡ଼ିକୁ ଫୋନ୍ କରିକି ବି ଗୋଟେ ଆମ୍ବୁଲାନ୍ସ ନେଇକି ଯାଇପାରିବେ। କିନ୍ତୁ ଗୋଟେ ବାଟ ନଥିଲେ ଗୋଟେ ମା କାହାକୁ ନେଇକି କେଉଁଠି ଯାଇପାରିବେ? କେଉଁଠି ଯାଇପାରିବେନି। ତାର ପିଲା ଛୁଆ ହଉ କି ଡେଲିଭରି ହଉ, ଆଜି ଗୋଟେ ଡେଲିଭରି ପେସେଣ୍ଟ ଆମେ ଏଇ ରାତି ଏଇ 8ଟା 9ଟା ହେଲାନି ଗୋଟେ ଝୋଲାଣରେ ଝୁଲେଇକି ଆଣିଲୁ। ଗୋଟେ ମା ଘରେ ଯଦି ଅର୍ଜେଣ୍ଟ କେହି ଥିବେ ଘରେ, ତା ପୁରୁଷ ତ ଘରେ ଥିବା ନଥିବେ, ଯଦି ଥାଏ ମା ସବୁ ଥିବେ। ଗୋଟେ ମା ଯଦି ଗୋଟେ ଆମ୍ବୁଲାନ୍ସକେ ଫୋନ୍ କରେ, ଆମର ଏମିତି ବାଟ ଯେ ବାଟ ପାଖରେ ବି ଯାଇପାରିବେନି। ଡେଲିଭରି ପାଖରେ ଗୋଟେ ଆମ୍ବୁଲାନ୍ସ ତାକୁ ନେଇ ଆସିବା ଭାରି କଷ୍ଟ।
ମୋ ନାଁ ପୂଜାରାଣୀ ମଣ୍ଡଳ, ବଙ୍ଗାଳୀପଡ଼ା ବଡ଼ସିଂହପୁର ଗାଁରୁ କହୁଛି। ଆମ ସାହିରେ ରାସ୍ତା ନାହିଁ। ସ୍କୁଲ କଲେଜ ଯିବା ପାଇଁ ବହୁତ ଅସୁବିଧା ହେଉଛି। ବର୍ଷା ଦିନରେ ସାଇକେଲକୁ ଟେକି ଟେକି ନେଉଛୁ। କେଉଁଟା ଗୋଟେ କେଉଁଠି ଅସୁବିଧା ହେଲେ କ'ଣ ସବୁ ଗାଡ଼ି ଘୋଡ଼ା ଆସିପାରୁନାହାନ୍ତି ଆମ ସାହିକୁ। ଆମ୍ବୁଲାନ୍ସ କ'ଣ, ଗାଡ଼ି କ'ଣ, ଗୋଟେ ଅସୁବିଧା ହେଲେ ଆସିପାରୁନାହାନ୍ତି ଆମ ସାହି ପାଖକୁ, ଘର ପାଖକୁ ଆସିପାରୁନାହିଁ। ସେଇ ରାସ୍ତା ପାଖରୁ ଆସିକି ନେଉଛନ୍ତି। ଆଉ ବର୍ଷା ଦିନ ହେଲେ ଆମେ ସ୍କୁଲ ପିଲା ସ୍କୁଲକୁ ଯାଇ
ମୋର ପରିଚୟ ହେଲା ଆଜ୍ଞା, ମୁଁ 108 ଯେଉଁ ଜନନୀ ଗାଡ଼ି ତାର ଡ୍ରାଇଭର। ମୋତେ ମାଧପୁର ପଞ୍ଚାୟତ ବଡ଼ସିଂହପୁର ଗାଁର ବଙ୍ଗାଳୀପଡ଼ା ଗୋଟେ ଲୋକାଲ୍ କେସ୍ ମିଳିଥିଲା। ମାନେ ପ୍ରସବ ଯନ୍ତ୍ରଣା ଭୋଗୁଛନ୍ତି ଜଣେ ମହିଳା, ତ ତାଙ୍କ କେସ୍ ମିଳିଥିଲା। ମୁଁ ଆସିକି ପହଞ୍ଚିଲି। ମୋତେ ଯେଉଁ ଲୋକେସନ୍ ଦିଆଯାଇଥିଲା, ସେ ଲୋକେସନ୍ର ରାସ୍ତାର ମାନେ ଏତେ ବିପର୍ଯ୍ୟୟ ଅବସ୍ଥା, କେହି ଲୋକ ନଥିଲେ, ଶୀତ ଦିନ। ତ ମୁଁ ପଚାରିକି ସେ ଗାଁ ଭିତରକୁ ଗାଡ଼ି ବ୍ୟାକ୍ କରିକି ପୁରେଇଲି ଏବଂ ରାସ୍ତାର ଅବସ୍ଥା ଯାହା ଥିଲା ଏବଂ ଲାଇଟ୍ର ବ୍ୟବସ୍ଥା ମଧ୍ୟ ନଥିଲା। ସେଥିପାଇଁ ମୋତେ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଲା। ଗାଡ଼ି ମୁଁ ତାଙ୍କ ଘର ପର୍ଯ୍ୟନ୍ତ, ତାଙ୍କ ସାହି ପର୍ଯ୍ୟନ୍ତ ଗାଡ଼ି ନେଇପାରିଲି ନାହିଁ। ଅଧା ରାସ୍ତାରେ ଗାଡ଼ି ରଖିଲି ଆଉ ସେ ପେସେଣ୍ଟକୁ, ଯେଉଁ ପ୍ରସବ ମହିଳାଙ୍କୁ ତାଙ୍କ ଗାଁ ଲୋକ ସଙ୍ଗୀ କରିକି ନେଇକି ଆସିଲେ।
ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରି ନିରାଶ ହୋଇପଡ଼ିଲେଣି। କେବେ ସୁଧୁରିବ ବଡ଼ସିଂହପୁର ବଙ୍ଗାଳୀପଡ଼ା ସାହିର ଲୋକଙ୍କ କରୁଣ ପରିସ୍ଥିତି, ତାହା ଦେଖିବାକୁ ବାକି ରହିଲା। ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, A1 Odisha.